ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କ ବଢ଼ିଲା ଅଡୁଆ। ଭିଡିଓ କନଫରେନ୍ସିଂରେ ଜେରା କଲା ହରିୟାଣା ହିସାର ପୋଲିସ। ଅଜ୍ଞାତ ସ୍ଥାନରେ ପ୍ରିୟଙ୍କାଙ୍କୁ ପୁରୀ ପୋଲିସର ପଚରାଉଚରା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି ମଲହୋତ୍ରା। ପ୍ରିୟଙ୍କାଙ୍କ ଅନୁରୋଧରେ ଛାଡ଼ିଥିଲା ପୁରୀ ପୋଲିସ। 2024ରେ ପୁରୀ ଆସି ଶ୍ରୀମନ୍ଦିର ଏବଂ ବେଳାଭୂମିରେ ଫଟୋ ଓ ଭିଡିଓ ଉଠାଇଥିଲେ ଜ୍ୟୋତି। ଅସ୍ତ୍ରବିରତିରେ ଆମେରିକାର ନାହିଁ ଭୂମିକା, ସ୍ପଷ୍ଟୀକରଣ ରଖିଲେ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ। କହିଲେ, ପରମାଣୁ ସଂକ୍ରାନ୍ତ ଆଲୋଚନା ଟ୍ରମ୍ପଙ୍କ ମିଛ ବୟାନ। ଭାରତ ପାକ୍ ମଧ୍ୟରେ ସବୁବେଳେ ପାରମ୍ପରିକ ଭାବେ ଲଢ଼େଇ ହୋଇଥାଏ। ସାଇବର ଅପରାଧ ରୋକିବା ଦିଗରେ ବଡ଼ ପଦକ୍ଷେପ। ଏଣିକି ଜିରୋ ଏଫଆଇଆର୍ ରୁଜୁ କରିବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ। 10 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହେଲେ ଆପେ ଆପେ ରୁଜୁ ହେବ ମାମଲା। କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏଁ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବଲାଙ୍ଗୀର ପାଟନାଗଡ଼ ଏନ୍ଏସିରେ ପିସି କାରବାର ଅଭିଯୋଗ। ବିଲ୍ ପାଇଁ ଠିକାଦାରଙ୍କୁ ପିସି ମାଗୁଛନ୍ତି ଦୁଇ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଡିଓ। ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏବଂ ଶ୍ରୀକ୍ଷେତ୍ରରେ ସରିଲା 21 ଦିନିଆ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭଉଁରୀରେ କଲେ ଜଳକ୍ରୀଡ଼ା। ଏବେ ଶ୍ରୀମନ୍ଦିର ଭିତରେ ଚାଲିବ 21 ଦିନିଆ ଚନ୍ଦନ ଯାତ୍ରା।